ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲା ସହରରେ ଜବରଦଖଲ ଉଛେଦ ଆରମ୍ଭ ହୋଇଛି। ରାଉରକେଲା ସହରର ଛେଣ୍ଡ କଲୋନୀରେ 1.3 ଏକର ମୂଲ୍ୟବାନ ଜମିରେ ବେଆଇନ ଭାବେ ଜବରଦଖଲରେ ଚାଲିଥିବା କରାଟେ ସ୍କୁଲକୁ ଆଜି ଉଚ୍ଛେଦ କରାଯାଇଛି। ଆରଏମସି କମିଶନର ଆଶୁତୋଷ କୁଲକର୍ଣ୍ଣିଙ୍କ ନେତୃତ୍ୱରେ ଆରଡିଏ ଅଧିକାରୀ, ରାଉରକେଲା ମହାନଗର ନିଗମ ଅଧିକାରୀ, ପୋଲିସ ଉପସ୍ଥିତିରେ ସ୍କୁଲରେ ଥିବା ସମସ୍ତ ସାମଗ୍ରୀକୁ ବାହାରକୁ ବାହାର କରି ଜବରଦଖଲ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷରେ ଛେଣ୍ଡ ଅଞ୍ଚଳରେ ବହୁ ମୂଲ୍ୟବାନ ଜମି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ସମସ୍ତ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଆରଏମସି କମିଶନର।
1.3 ଏକର ଆରଡିଏର ପ୍ରପର୍ଟି ଥିଲା। ଏଇଟା ଛେଣ୍ଡରେ ପ୍ରାଇମ୍ ପ୍ରପର୍ଟି ଅଛି। ଏଥିରେ ଆମର ପୁରୁଣା ବିଲ୍ଡିଂ ୱାର୍କସପ୍ ଥିଲା। ଏମିତି ଦେଖାଯାଇଥିଲା କି ଗତ କିଛି ବର୍ଷରୁ ଗୋଟେ କରାଟେ ସ୍କୁଲ ଏଠି ଚାଲିଥିଲା। ଯେବେ ଆମେ ଚେକ୍ କଲୁ, ତାର କିଛି ଅଫିସିଆଲି ତାକୁ କିଛି ଆଲଟମେଣ୍ଟ ହେଉନି। ବେଆଇନ ଭାବରେ ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଟ୍ରେସପାସ୍ କରିକି ଭିତରେ ପଶିକିରି ତାଙ୍କର ସ୍କୁଲ ଚଲାଉଛନ୍ତି। ସେଥିପାଇଁ ଆଜି ଆମେ ପୁରା ଏନଫୋର୍ସମେଣ୍ଟ ଟିମ୍ ଏଠି ଆସିକିରି ତାଙ୍କର ଯେଉଁଟା ସାମାନ ଅଛି ସେଇଟା ଆମେ ବାହାର କଲୁ। ଭିତରେ ଗୋଟେ ଷ୍ଟୋର ରୁମ୍ ଥିଲା, ଗୋଟେ ପୁରୁଣା ହୋଟେଲ ମ୍ୟାନେଜମେଣ୍ଟ ପାଇଁ ସେ ବିଲ୍ଡିଂରେ ଚଲାଇଥିଲା କିଛି ବର୍ଷ ତଳେ। ଆଉ ଅନ୍ୟ ଆମର ଯେଉଁ ପ୍ରପର୍ଟି ଅଛି, ଗଛ ବିଛ ଅଛି, ତ ସେସବୁ ଆଜି ଆମେ ଲକ୍ କରିକି ଆମେ ରଖୁଛୁ। କଳିଙ୍ଗ ବିହାରର ଯେଉଁ ଜବରଦଖଲ ଥିଲା, ସେଇଟା ଟିସ୍କୋ ହିଲ୍ ତଳେ ଥିଲା। ସେ ଗୋଟେ ଲୋକ ସେଠି ତାଙ୍କ ଗୁମଟି ଆଉ ଟେଣ୍ଟ ଫେଣ୍ଟ ପକାଇକିରି ଥିଲା, କିଛି ଦୋକାନ ଘର ବି ଥିଲା। ସେଥିପାଇଁ ସେ ଜାଗା ଆମେ ଚିହ୍ନିତ କରୁଛୁ। ସେଠି ଭବିଷ୍ୟତରେ କର୍ପୋରେସନ ତରଫରୁ ମାର୍କେଟ ପ୍ଲେସ୍ ଆମେ ନିର୍ମାଣ କରିବୁ। ତା ପାଇଁ ସେ ଜାଗା ଖାଲି କରିବାର ଥିଲା, ସେଥିପାଇଁ ସେ ଦଖଲ ଉଚ୍ଛେଦ କରାଗଲା।
କିଛି ନାହିଁ, ବିନା ନୋଟିସ୍ରେ ଭାଙ୍ଗିଲେ। ମୁଁ ତ ଜାଣିନି ନୋଟିସ୍ ଫୋଟିସ୍, ଖାଲି ମାଇକ୍ରେ ଆନାଉନ୍ସ କଲେ କି ଭଙ୍ଗାଯିବ କହିକି। ଆଉ ଅନୁଥରାଇ ତ ସମସ୍ତେ କରିଛନ୍ତି, ମୁଁ କଲି। ଜେଲ୍ ପାଖରେ ବି ଘର ସବୁ ହେଇଛି, ମୁଁ ଦେଖା ଦେଖି ତାପରେ କଲି। ଏଇଟା ମୋତେ ଏକଲା ଭାଙ୍ଗିଛନ୍ତି, ଆଉ କାହାର ଭାଙ୍ଗୁନାହାନ୍ତି। ଜବରଦଖଲ ବହୁତ ଅଛି। କହୁଛନ୍ତି ହାଟ ଲାଗିବ। ଯଦି ହାଟ ଲାଗିବ ତାହେଲେ ଏଇପଟେ ବି ଜାଗା ଦେଖନ୍ତୁ ଅଛି, ବହୁତ ଜମି ଗୁଡ଼ା ଅଛି।